ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେମାନେ ଜାଣିବା ସାବିତ୍ରୀ ବ୍ରତ ବିଷୟରେ କିଛି ଅନୁଚିନ୍ତା। ସବୁ ନାରୀମାନେ ନିଶ୍ଚିତ ଜାଣନ୍ତୁ, ଓଡ଼ିଶାର ଏହା ଗୋଟେ ବହୁତ ବଡ଼ ପର୍ବ। ଏହି ପର୍ବ ଜୁନ୍ ମାସ 6 ତାରିଖରେ ପାଳନ ହେବାକୁ ଯାଉଛି। ନମ୍ବର 1ରେ ରହିଛି, ସାବିତ୍ରୀ ବ୍ରତ ପାଳନ କରୁଥିବା ବିବାହିତ ମହିଳାମାନେ କଦାପି କଳା ବସ୍ତ୍ର ପରିଧାନ କରିବା ଉଚିତ ନୁହେଁ, କାରଣ କଳା ବସ୍ତ୍ର ନକାରାତ୍ମକ ଶକ୍ତିର ପ୍ରତୀକ ହୋଇଥାଏ। ନମ୍ବର 2, ସାଧାରଣତଃ ସାବିତ୍ରୀ ପୂଜା କରିସାରିବା ପରେ ମହିଳାମାନେ କିଛି ଅନ୍ୟ କାର୍ଯ୍ୟ କରିଥାନ୍ତି, କିନ୍ତୁ ବ୍ରତ ପୂଜା ପରେ ମହିଳାମାନେ କିଛି ଅନ୍ୟ କାର୍ଯ୍ୟ କରିବା ଉଚିତ ନୁହେଁ। ନମ୍ବର 3, ବଟ ସାବିତ୍ରୀ ବ୍ରତରେ କଳା କପଡ଼ା ଭୁଲରେ ବି ଧାରଣ କରିବେ ନାହିଁ। ନମ୍ବର 4, ଏହି ଦିନ କିଛି ଦାନ ନିଶ୍ଚିତ କରନ୍ତୁ, ପୁଣ୍ୟ ଲାଭ ହୋଇଥାଏ। ନମ୍ବର 5, ବଟ ସାବିତ୍ରୀ ବ୍ରତ ରଖୁଥିବା ମହିଳାମାନେ ଲୁଣର ସେବନ କରିବା ଉଚିତ ନୁହେଁ। ନମ୍ବର 6, ସାବିତ୍ରୀ ବ୍ରତ ଦିନ ପରେ କୌଣସି ସଦସ୍ୟ ମାଛ, ମାଂସ, ମଦର ସେବନ କରିବା ଉଚିତ ନୁହେଁ। ନମ୍ବର 7, ସାବିତ୍ରୀ ବ୍ରତ ଦିନ ମହିଳାମାନେ କିଛି ଖରାପ କଥା କହିବା ଉଚିତ ନୁହେଁ କିମ୍ବା ଘରେ କୌଣସି କଳି ଝଗଡ଼ା କରିବା ଉଚିତ ନୁହେଁ। ନମ୍ବର 8, ଏହି ଦିନ ବେଶୀ ସମୟ ପର୍ଯ୍ୟନ୍ତ ଶୋଇବା ଉଚିତ ନୁହେଁ। ସବୁ ନାରୀମାନେ ସୂର୍ଯ୍ୟୋଦୟ ହେବା ପୂର୍ବରୁ ଉଠିବା ଉଚିତ। ନମ୍ବର 9, ବଟ ସାବିତ୍ରୀ ବ୍ରତ ଦିନ ଲାଲ ଫୁଲ ଅର୍ପଣ କରିବା ଉଚିତ। ଏପରି କରିବା ଦ୍ୱାରା ଘରେ ସୁଖ ଶାନ୍ତି ବଜାଇ ରହିଥାଏ। ନମ୍ବର 10, ଏହି ଦିନ ଘରେ ମିଠା ଜିନିଷ ଅବଶ୍ୟ ପ୍ରସ୍ତୁତ କରିବା ଉଚିତ ଏବଂ ଭୋଗ ଲଗାଇବା ଉଚିତ। ନମ୍ବର 11, ଏହି ଦିନ କୌଣସି ନାରୀ ଭୁଲରେ ନିଜର କେଶ କିମ୍ବା ନଖ କାଟିବା ଉଚିତ ନୁହେଁ। ନମ୍ବର 12, ଏହି ଦିନ କୌଣସି ଭାଙ୍ଗି ଯାଇଥିବା ଚୁଡ଼ି, ଚିରା ଫଟା ଲୁଗା ପିନ୍ଧିବେ ନାହିଁ। ନୂଆ ଲୁଗା ପିନ୍ଧିବେ, ଭଲ ଲୁଗା, ନାଲି ଲୁଗା ପିନ୍ଧିବା ପାଇଁ ଚେଷ୍ଟା କରିବେ। ନମ୍ବର 13, ଏହି ଦିନ ମଙ୍ଗଳସୂତ୍ର ପିନ୍ଧିବାକୁ କେବେ ହେଲେ ଭୁଲିବେ ନାହିଁ। ମଙ୍ଗଳସୂତ୍ର ହେଉଛି ସୁହାଗନର ଗୋଟିଏ ବହୁତ ବଡ଼ ଉପହାର। ନମ୍ବର 14, ଏହି ଦିନ ସ୍ୱାମୀଙ୍କ ପାଦୁକା ପୂଜା ପରେ ହିଁ ଖାଦ୍ୟ ଗ୍ରହଣ କରିବା ଉଚିତ। ନମ୍ବର 15, ବାରମ୍ବାର କଳି ଝଗଡ଼ା ହେଉଥିଲେ ବା ଡିଭୋର୍ସ ହେଉଥିଲେ ଏହି ବ୍ରତ ରଖନ୍ତୁ ନାହିଁ। ନମ୍ବର 16, ଏହି ଦିନ ମାତା ଦୁର୍ଗାଙ୍କୁ ଲାଲ ଫୁଲ ଚଢ଼ାଇବା ଦ୍ୱାରା ଶୁଭ ହୋଇଥାଏ। ନମ୍ବର 17, ନିଷ୍ଠାର ସହ ଏହି ବ୍ରତ ରଖିଲେ ସ୍ୱାମୀଙ୍କ ଆୟୁଷ ବୃଦ୍ଧି ହେବା ସହିତ ସବୁ ଇଚ୍ଛା ପୂରଣ ହୋଇଥାଏ ଏବଂ ପତି ପତ୍ନୀଙ୍କ ମଧ୍ୟରେ ପ୍ରେମ ବଢ଼ିଥାଏ। ନମ୍ବର 18, ଏହି ଦିନ ସିନ୍ଥି ଭରିକି ସିନ୍ଦୁର ଲଗାନ୍ତୁ, ମାତା ପାର୍ବତୀ ପ୍ରସନ୍ନ ହେବେ। ଦର୍ଶକ ବନ୍ଧୁ, ଏହାପରେ ଆପଣମାନେ ଆହୁରି ଗୋଟିଏ କାର୍ଯ୍ୟ କରିପାରିବେ। ଯଦି ଆପଣମାନେ ସାବିତ୍ରୀ ବ୍ରତ ରଖୁଛନ୍ତି, ଗୋଟେ ସଧବା ନାରୀକୁ ଆପଣମାନେ ଯେମିତି ସୁହାଗର ଯାହା ସବୁ ଜିନିଷ, ଯେମିତି ସିନ୍ଦୁର, ଟିକିଲି, ସିଙ୍ଗାରର ଜିନିଷ ତାକୁ ଉପହାରରେ ଦେଇପାରିବେ। ଏପରି ଦେବା ଦ୍ୱାରା ମାତାଙ୍କର ବହୁତ କୃପା ହୋଇଥାଏ ଆଉ ସ୍ୱାମୀଙ୍କର ଆୟୁଷ ମଧ୍ୟ ବଢ଼ିଥାଏ, ଘରେ ସୁଖ ଶାନ୍ତି ବଜାଇ ରଖିଥାଏ। ଏହି ଉପାୟଟି ନିଶ୍ଚିତ କରିବେ ସାବିତ୍ରୀରେ। ପୁଣି ଦେଖାହେବ ନୂଆ କିଛି ଅନୁଚିନ୍ତା ସହିତ। ସେତେବେଳେ ପର୍ଯ୍ୟନ୍ତ bye bye, take care, thank you, keep watching more video. ଆଉ ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଭିଡ଼ିଓ ଗୋଟେ ଲାଇକ୍ କରି ଅଧିକ ଅଧିକ ସେୟାର କରିବେ। କମେଣ୍ଟ ସେକ୍ସନରେ ଜୟ ମା ସାବିତ୍ରୀ ନିଶ୍ଚିନ୍ତ ରୂପେ କମେଣ୍ଟ କରିଦେବେ। ପୁଣି ଦେଖାହେବ ନୂଆ କିଛି ଅନୁଚିନ୍ତା ସହିତ, ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ।